ସାରା ଦୁନିଆ ଦେଖୁଛି କେଉଁପରି ଭାବରେ ଇଏ ସରକାରରେ ସରକାରୀ ଅଫିସରମାନେ ତାଙ୍କର ମନମାନି ଏପରି କରୁଛନ୍ତି ଯେ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଯିଏ ଲୋକଙ୍କର ପ୍ରତିନିଧି, ତାକୁ ମଧ୍ୟ ସ୍ପେୟାର କରୁନାହାନ୍ତି। ସର୍ବସମ୍ମୁଖରେ ତା ଉପରେ ଆକ୍ରମଣ କରିବା, ଜୋର ଜବରଦସ୍ତ ତାକୁ ଉଠେଇ ନେବା, ତାର ଫ୍ରିଡ଼ମକୁ ବାଧା ଦେବା ଏବଂ ମିଥ୍ୟା କେସ୍ରେ ତାକୁ ଆରେଷ୍ଟ କରି ଜେଲ୍ ପଠେଇ, ସେ ଦେହ ଖରାପ ହେତୁ ତଥାପି ତାଙ୍କୁ ମେଡ଼ିକାଲକୁ ଉଠେଇ ଆଣି ଏସ୍ଡିଜିଏମ୍ରେ ଫରୱାର୍ଡ଼ କରିବା, ତାହା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ଓଡ଼ିଶାରେ ଏପରି ଘଟଣା ଘଟିନଥିଲା ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଆଜି ଯେ ସେଠି ଯେଉଁମାନେ ନର୍ସ କିମ୍ବା ପୋଲିସ ବାଲା ତାଙ୍କୁ ଗାର୍ଡ଼ିଂ କରୁଛନ୍ତି, ଜଗିକି ଅଛନ୍ତି, ସେମାନେ ସ୍ପାଏ କ୍ୟାମେରା ଲଗେଇ ସେ ପ୍ରତି ମୁଭମେଣ୍ଟ ତାର ରଖାହେଉଛି। ତେଣୁ ଗୋଟେ ମହିଳାର ପ୍ରିଭେସି ଯେଉଁଟା ମୁଖ୍ୟ, ତାକୁ ମଧ୍ୟ ବାଧା ସୃଷ୍ଟି କରାଯାଉଛି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ସ୍ପାଏ କ୍ୟାମେରା ମାଧ୍ୟମରେ ସୁଟିଂ କରୁଛନ୍ତି। ତେଣୁ ୟାକୁ ସେଠି ଆଜି ବିଧାୟିକା ଯାଇଥିଲେ କଟକ ବାରବାଟୀର ସୋଫିଆ ଫିରଦୋସ। ୟାକୁ ଦେଖିଲା ପରେ ସେ ବହୁତ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ମଧ୍ୟ କରାହେଇଛି, କାହିଁକି ଏପରି ଏକ କାର୍ଯ୍ୟକ୍ରମ ନିଆହେଇଛି, ଜଣେ ମହିଳାଙ୍କ ଉପରେ ଏପରି ତାର ପ୍ରତ୍ୟେକ ମୁଭମେଣ୍ଟକୁ ରେକର୍ଡ଼ିଂ କରାଯାଉଛି, ତାର ପ୍ରାଇଭେସି ଉପରେ ହ୍ୟାମ୍ପର ହେଉଛି। ତେଣୁ ଏକ ନିନ୍ଦନୀୟ ଘଟଣା। କାହିଁକି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ହୋଇ ବସିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବର୍ତ୍ତମାନ କଥା ହେଉଛି ଯାହା ନାଁରେ ଆଲିଗେସନ୍ ଆସିଛି ଏବଂ ଯେଉଁ ଆଲିଗେସନ୍ ସେ ଲଗେଇଛନ୍ତି ଜଣେ ମହିଳା ସରପଞ୍ଚ, ନିଶ୍ଚିତ ରୂପେ ସଙ୍ଗୀନ ଆଲିଗେସନ୍ ଲଗେଇଛନ୍ତି। ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ସେ ବିଧାୟକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯେ କିପରି ତାଙ୍କର ମତିଗତି ଇଏ ମହିଳା ସରପଞ୍ଚ ପ୍ରତି ଏପରି ହେଲା ଏବଂ ଯେଉଁ ବିଡ଼ିଓ, ପୋଲିସ ସଂଶ୍ଳିଷ୍ଟ ଅଛନ୍ତି, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବା ଉଚିତ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ତ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ, କବି ସୂର୍ଯ୍ୟନଗରରୁ ନେଇ, ସିଜିମାଳିରୁ ନେଇ, ଭୁବନେଶ୍ୱରରେ ବାଲିଅନ୍ତାରେ ସୌମ୍ୟର ହତ୍ୟାକାଣ୍ଡ ନେଇ, ଏଠି ସୁଶାନ୍ତକୁ ଯେପରି ଭାବରେ ଥାନାରେ ଥାର୍ଡ ଡିଗ୍ରୀ କରାହେଲା, ଏ ସବୁକୁ ନେଇ ବିଗତ 3 ଦିନ ତଳେ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଏକ ବିରାଟ ସଭା କରି ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାହେଇଥିଲା କାର୍ଯ୍ୟକ୍ରମ ଉପରେ। ପୁନଶ୍ଚ ଯଦି ଏଠି ୟାଙ୍କୁ ନ୍ୟାୟ ନ ଦିଆଯାଏ, ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ତାଙ୍କ ସାଙ୍ଗେ ଠିଆ ହେବ। ଆଜି ତାଙ୍କର ସବୁ ଡେଲିଗେସନ୍ ଆମର ଯାଇଥିଲେ ଆଉ ଆମେ ଯାହା ପଦକ୍ଷେପ ନେବା କଥା ତାଙ୍କ ସୁରକ୍ଷା ପାଇଁ, ଜନସାଧାରଣଙ୍କ ସୁରକ୍ଷା ପାଇଁ ନିଶ୍ଚିତ ନେବୁ ଆମେ।